ଏତେବେଳେ ଯାଏ କୁଆଡ଼େ ଗଲେ ଯେ? ବେଳ ଆସି ଗଡ଼ିବାକୁ ବସିଲାଣି। କେତେବେଳେ ମୁଁ ରୋଷେଇ କରିବି? 2 ଦିନ ହେଲା, 2 ଦିନ ହେଲା ପେଟକୁ ପାଣି ଟୋପାଏ ବି ଯାଇନି। ଭୋକ ତାଇ ମଧ୍ୟ ସମ୍ଭାଳି ପାରୁନି। କାହାର ମଧ୍ୟ ପାଇଟି କରି ମଧ୍ୟ ଯାଇପାରୁନି। ଏଇ ସମାଜରେ ସମସ୍ତେ ନୀଚ ଜାତି ବୋଲି ଘୃଣା କରୁଛନ୍ତି। ରାଜାରାଣୀଙ୍କ ଆଦେଶରେ ଆମକୁ କେହି ହେଲେ ବି ଚାହୁଁନାହାନ୍ତି। କଣ କରିବି? କିପରି ବଞ୍ଚିବି? ଭୋକ ମଧ୍ୟ ସମ୍ଭାଳି ପାରୁନି। ସତୀ କଣ, ସତୀ କଣ ଜୀବନ ଚାଲିଯିବ ନା କଣ?
କୁସୁମୀ, କୁସୁମୀ, ଆଲେ କୁସୁମୀ, ତୋର କଣ ହେଲା? କୁସୁମୀ, ତୋର କଣ ହେଲା?
ସ୍ୱାମୀ, ମୁଁ ଭୋକର ତାକୁ ସମ୍ଭାଳି ନପାରେ ମୋ ମୁଣ୍ଡଟା କଣ ହେଇଗଲା ଯେ।
କୁସୁମୀ,
ମୁଁ ଏଇଠି ଶୋଇପଡ଼ିଥିଲି ସ୍ୱାମୀ। ସ୍ୱାମୀ, ତୁମେ ଏତେ ବେଳେ ବି କୋଉଠି ଥିଲ ସ୍ୱାମୀ? କୋଉଠୁ କିଛି ପାଇଟିକା କିଛି ନେଇ ଆସିଛ ନା ନାହିଁ? ଆରେ, ମୁଁ ତୁମକୁ ପଚାରୁଛି ପରା, କହୁନ କଣ କିଛି? କାଲି ଠାରୁ ଯାଇଛ ଯେ ଯାଇଛ, 2 ଦିନ ହେଲା, 2 ଦିନ ହେଲା ପେଟକୁ ପାଣି ଟୋପାଏ ବି ଯାଇନି। ଭୋକର ତାକୁ ମଧ୍ୟ ସମ୍ଭାଳି ପାରୁନି। ତୁମଙ୍କର ଶୁଭୁନି।
ଆଲେ କୁସୁମୀ,
ମୁଁ ତୁମକୁ ପଚାରୁଛି ପରା, କୋଉଠୁ କିଛି ପାଇଟିକା କିଛି ନେଇ ଆସିଛ ନା ନାହିଁ? ନହେଲେ ପରା ରୋଷେଇ କରିବି, ଆମେ ଦୁହେଁ ଖାଇବା। ତୁମକୁ କଣ ଶୁଭୁନି?
ଆଲେ କୁସୁମୀ, ନାଇଁ ଲୋ କୁସୁମୀ, ଆମେ ପରା ନୀଚ ଜାତି ଚଣ୍ଡାଳ, ଆମକୁ ଆଉ କେହି କାମ କରିବାକୁ ଡାକିବେନି। ଏ ହେଉଛି ରାଜାଙ୍କ ନିର୍ଦ୍ଦେଶ।
ସ୍ୱାମୀ, ତାହେଲେ ଆମେ ଖାଇବା କଣ ସ୍ୱାମୀ? କିପରି ବଞ୍ଚି ରହିବେ ସଂସାର ମଧ୍ୟରେ?
ହଁ ଲୋ କୁସୁମୀ, ଏଇ ଗାଁ ସାରା ବୁଲି ଆସିଲି, କେହି ହେଲେ ମୁଠାଏ ଖାଇବାକୁ ଦେଲେ ନାହିଁ। ଏଇ ସାହୁକାର ଘର, ଏଇ ସେ କୁକୁର ପଲକୁ ବାଡ଼େଇ ଏଇ ଅଇଠା ଭାତ ଆଣିଛି। ଏସବୁ ମୋ କପାଳ ଲେଖା ସ୍ୱାମୀ। ଏ କୁକୁର ଅଇଠା ଖାଇ ବଞ୍ଚିବା ଏ ସଂସାର ମଧ୍ୟରେ। ହଁ ଲୋ କୁସୁମୀ, ଆମେ ପରା ନୀଚ ଜାତି ଚଣ୍ଡାଳ, ଆମକୁ ଅବା କିଏ ବା ଖାଇବାକୁ ଦେବ? ଏଇ କୁକୁର ଅଇଠା ଖାଇ ଆମ ଜୀବନ ବଞ୍ଚାଇ ଦେବା।
ଲାଗିଲା, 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 ବଢିଆ ବଢିଆ ଲାଗିଲା।
ଆମକୁ ଖାଇବାକୁ ଦିଅ ସାଥୀ, ଭାରି ଭୋକ ହଉଛି ସାଥୀ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
3 ଦିନ ହେଲା କିଛି ଆମେ ଖାଇନୁ, ଆମକୁ ଖାଇବାକୁ ଦିଅ।
ହଁ, ଏ ମହାନ୍ତି, ଏମାନେ 3 ଦିନ ହେଲା କିଛି ବି ଖାଇନାହାନ୍ତି। ଆରେ ନିଅ, ଆରେ ନିଅ, ସେମାନଙ୍କୁ ତମେ ଟିକେ ଖାଇବାକୁ ଦିଅ। ଆରେ ନିଅ, ନିଅ, ନିଅ।
ଦିଅ ସାଥୀ, ଆମକୁ ଖାଇବାକୁ ଦିଅ।
3 ଦିନ ହେଲା କିଛି ଖାଇନାହଁ, ଭୋକରେ ଉଦର ଜଳି ଯାଉଥିବ।
ନାଇଁ ସାଥୀ। ହଁ ସାଥୀ,
ଆସ ଆସ, ମୋରି ପାଖରେ ବସ, ମୁଁ ତୁମକୁ ଖାଇବାକୁ ଦେବି।
ଦିଅ ସାଥୀ।
ନିଜ ଜାତି ଚଣ୍ଡାଳ ଚଣ୍ଡାଳୁଣୀ ହୋଇ ଏ ରାଜଭୋଗ ପାଇଲେ କେଉଁଠୁ? ନିଶ୍ଚୟ ଚୋରି କରି ଆଣି ଖାଉଛନ୍ତି ସାନ୍ତେ, ନିଶ୍ଚୟ ଚୋରି କରି ଆଣି ଖାଉଛନ୍ତି।
ନାଇଁ ନାଇଁ ସାଥୀ, ମୁଁ ଚୋରି କରିନି ସାଥୀ, ମୁଁ ଚୋରି କରିନି।
ଏ ସତ କହ, ଏ ରାଜଭୋଗଟା ତ ପାଇଲୁ କୋଉଠୁ? ସତ କହ, ଏ ରାଜଭୋଗଟା ପାଇଲୁ କୋଉଠୁ?
ମୁଁ ସତ କହୁଛି ସାଥୀ, ମୁଁ ଚୋରି କରିନି ସାଥୀ। ଏଇ ଅଇଠା ଭାତ ଆଣିଥିଲି ସାଥୀ, ମୁଁ ଚୋରି କରିନି।
ଏ ମିଛ କହୁଛୁ, ତୋ ଚୋରି କରିଛୁ, ତୋ ଚୋରି କରିଛୁ।
ନାଇଁ ସାଥୀ, ନାଇଁ। ନାଇଁ ସାଥୀ, ନାଇଁ, ମୁଁ ସତ କହୁଛି ସାଥୀ, ମୁଁ ଚୋରି କରିନି। ତମେ ଏଠାକୁ କାହିଁକି ଆସିଛ ସାଥୀ? ତୁମେ ଏଠାକୁ କାହିଁକି ଆସିଛ?
ଆସିବାକୁ ତୁ ମତେ ବାଧ୍ୟ କରିଛୁ। ତେଣୁ ସଂସାରରେ ଗୁଡ଼ ପୁଡ଼ ଶବ ପଡ଼ିଛନ୍ତି, ରାଜ ଦଣ୍ଡ ହୋଲି ଆବର୍ଜନ ହେଇଛି।
ସାଥୀ,
ଆଉ ତୁ ଯଦି ସଫା ନ କରିବୁ, ତୁ ତାହେଲେ ଆମ ରାଜ୍ୟରେ ରହିବୁ କାହିଁକି? କାହିଁକି ରହିବୁ ବା?
ନାଇଁ ସାଥୀ, ମୋର ଭୁଲ ହଉଛି ସାଥୀ, ଆମକୁ ଛାଡ଼ି ଦିଅନ୍ତୁ ସାଥୀ, ଆମକୁ ଛାଡ଼ି ଦିଅନ୍ତୁ।
ବଡ ସାହସ, ନିଚ ଜାତି ଚଣ୍ଡାଳ ଚଣ୍ଡାଳୁଣୀ ହୋଇ ବଡ ସାହସ। ଆମ ମହାରାଣୀ କି କହିବ ନିସନ୍ତାନ, ଆଣ୍ଠୁଗୁଡ଼ି ବାଞ୍ଝ, ବଡ ସାହସ।
ନାଇଁ ସାଥୀ, ନାଇଁ ସାଥୀ, ମୋ କୁସୁମୀ ଭୁଲ କରିଛି ସାଥୀ, ଆଉ ଏପରି ଭୁଲ କେବେ କରିବନି। ଆମକୁ କ୍ଷମା କର ସାଥୀ, ଆମକୁ ତମେ କ୍ଷମା କରିଦିଅ।
ଭଲ ଭଲ ଭଲ।
ସାନ୍ତେ, ନୀଚ ଜାତି ଚଣ୍ଡାଳୁଣି ହେଲେ କଣ ହେବ, ଭାରି ବାସନା ହଉଛି ସାନ୍ତେ, ଭାରି ବାସନା ହଉଛି।
ସାତେ।
ଏ କାଶିଆ, ହରି ସୁନ୍ଦର ଗୋଲାପ ଫୁଲଟା ତ କେଉଁଠୁ ପାଇଲୁ ରେ?
ସାତେ।
ଇଚ୍ଛା ହଉଛି, ଇଚ୍ଛା ହଉଛି ତାକୁ ଥରେ ଚାଖିବା ପାଇଁ।
ସାତେ, ସାତେ।
ହଁ ସାନ୍ତେ, ହେ ଚାଖିବେ ଚାଖିବେ କଣ ହେଉଛନ୍ତି, ଥରେ ଚାଖୁ ନାହାନ୍ତି। ହେ କାଶିଆ କଣ ମନା କରିବ? କାଶିଆର କିଏ ନା ତୁମର କିଏ? ହେ ଥରେ ହେ ସରିଯିବ। ହେ ଚାଖିବେ, ଚାଖୁ ନାହାନ୍ତି।
ଏ ଚୁପ୍, ଇଚ୍ଛା ହେଇଛି ମାନେ ମୁଁ ଥରେ ଚାଖିବି, ଚାଖିବି।
ଏ ମହାପାପୀ ଭୈରବ ସିଂ, ଆମକୁ ଅଛୁଆଁ ଚଣ୍ଡାଳ କହୁଛ? ମୋ ନାରୀକୁ ତୁମେ ଧରିବ କୋଳରେ, ମୁଁ ତ ନ କରିବି କ୍ଷମା।
ଏ ନୀଚ ଜାତି ଚଣ୍ଡାଳ।
ଏ ପାପୀ,
ଆରେ ରେ ଚଣ୍ଡାଳ, କଲୁ ଗୋଳମାଳ, କାଳ ପୁରାଇବି ତୋର। ଫାଳ ଫାଳ କରି ହାଣି ଫିଙ୍ଗି ଦେବି, ତୋ ନାରୀ ହୋଇବ ମୋର। ବାରମ୍ବାର କହୁଛ ଆମ୍ଭ ଧିକ୍କାର କରୁଛ, ବାରମ୍ବାର କହୁଛ। ଏ ଯାଅ ଯାଅ, ବାହାରି ନ କରି ନ ଡରି ହସ୍ତିନାପୁରକୁ ଛାଡ଼ି। ନହିଲେ ମରିବ କି ବୁଦ୍ଧି କରିବ, ଖାଇଛ ଆମ୍ଭ କଉଡ଼ି, ଦଉଡ଼ିରେ ବାନ୍ଧିବି, ହାତ ଧକ୍କା ଦେଇ କରି ଦେବି, ଦଉଡ଼ିରେ ବାନ୍ଧିବି।
ନାଇଁ ସାଥୀ, ଆମର ଭୁଲ ଅଛି ସାଥେ, ଆମକୁ ଛାଡ଼ିଦିଅ ସାଥେ।
ଏ ମହାନ୍ତି, ଶୀଘ୍ର ବାନ୍ଧି ପକା ଏ ନୀଚ ଜାତି ଚଣ୍ଡାଳ। ଆରେ।
ସାଥେ,
ଏ ମହାପାପୀ ଭୈରବ ସିଂ, ମୁଁ ମଧ୍ୟ ଶ୍ମଶାନ ଜଗା କାଶିଆ ଚଣ୍ଡାଳ, ମୁଁ ନ କରିବି କ୍ଷମା।
ମୁଁ ତତେ ଆଜି ସାନ୍ତେ, ସାନ୍ତେ, ନୀଚ ଜାତି ଚଣ୍ଡାଳ ହୋଇ ଆପଣଙ୍କ ଉପରକୁ ହାତ ଉଠଉଛି, ମତେ ମଧ୍ୟ ପିଟି ଦେଇ ଯାଇଛି। ସାନ୍ତେ, ନାଲି ଆଖି ଦେଖାଉଛି, ନାଲି ଆଖି। ଯେଉଁ ନେତ୍ରରେ ଦେଖୁଛି ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା, ସେଇ ନେତ୍ର ଦିଟାକୁ ହଜେଇ ଦିଅନ୍ତୁ। ଦେଖିଲେ ପାରିବ କେବେ ଗଗନର ସୂର୍ଯ୍ୟ ଚନ୍ଦ୍ର ତାରା?
ମୋର ଭୁଲ ହେଇଛି ସାର୍, ମୋର ଛାଡ଼ିଦେ ସାର୍।
ଏ ଶଳା ନୀଚ ଜାତି ଚଣ୍ଡାଳ, ତୋର ଏତେ ସାହସ, ତୋ ପୁଣି ଭୈରବ ସିଂହ ଉପରକୁ ହାତ ଉଠେଇଲୁ, ହାତ? ଏ ମହାନ୍ତି, ଏ ତାକୁ ଏଇଠି ଅଛି ଆମେ ବଦ୍ଧ କରିବା।
ସାନ୍ତେ, ସାନ୍ତେ, ବଞ୍ଚି ରହିଥାଉ, ନେତ୍ର ଦିଟାକୁ ହଜାଇ ଦିଅନ୍ତୁ, ଦେଖିଲେ ପାରିବ କେବେ ଏ ଦୁନିଆର ଆଲୋକ?
ଆଉ ହଁ, ତମେ ଠିକ କହିଛ ମହାନ୍ତି, ତାକୁ ଆଜି ଆମେ ଏଇଠି ଅନ୍ଧ ସଜାଇ ଦବା। ଲଗା ଏ ଦୁନିଆର ଆଲୋକ ତ ଅନ୍ଧ ହବା। ଏ ଭୈରବ ସିଂହ, ତୋର ଅନ୍ଧ ହବ, ମୁଁ ତୋତେ ଆଜି ଅନ୍ଧ ସଜାଇ ଦେବି। ମୁଁ ଅଛି ତୋ।
ଚଣ୍ଡାଳ, ମୋହରି ରାଜ୍ୟର ପ୍ରଜାଙ୍କୁ କରୁଛୁ ନିଷ୍ଠୁର ଅତ୍ୟାଚାର।
ଜୁହାର ମାରିବା, ଜୁହାର।
ଏଡ଼େ ତୋହର ଦୁର୍ବଳ ସାହସ ଭୈରବ ସିଂ?
ଏ କଥା କଣ କି ମଣିମା, ସେଦିନ ମନ୍ଦିରରେ ଚଣ୍ଡାଳୁଣୀଟା ଆମ ରାଣୀକି ଅନେକ ଅଧିକାର କରିଥିଲା, ସେଥିପାଇଁ ଆମେ ତାକୁ।
ଭୈରବ ସିଂ ଭୈରବ ସିଂ, ଚୁପ୍ କର! କହ, କାହାର ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ନାଇଁ ମଣିମା, ଏଇଥର ପାଇଁ ମତେ କ୍ଷମା କରିଦିଅ।
କୁହ ଭୈରବ ସିଂ।
ଏ ସତ କହୁଛୁ, ଆଉ ସେଭଳିଆ ଭୁଲ କାମ ଜୀବନରେ କେବେ କରିବି।
ନାଇଁ, ଆଜି ପାଇବୁ ତୁ ହିଁ ଉପଯୁକ୍ତ ଶାସ୍ତି।
ଏଇଥର ପାଇଁ କ୍ଷମା କରିଦିଅ। ଏ ନାଇଁ ମଣିମା, ନାଇଁ।
ମୁଁ ତୋତେ ନ କରିବି କ୍ଷମା।
ଏ ନାଇଁ ମଣିମା, ନାଇଁ।
ଆଜି ମୁଁ ତୋତେ
ଏ ନାଇଁ ମହାନ୍ତିରେ।
ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ମଲା, କ୍ଷମା କରିଦିଅନ୍ତୁ।
କୁହ, କାହାରି ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ସେଦିନ ମନ୍ଦିର ମଧ୍ୟରେ ଇଏ ହିଁ ଚଣ୍ଡାଳୁଣୀଟା ଆମ ମହାରାଣୀକି ବାନ୍ଧି ଆଣ୍ଠୁ ଗୁଡ଼ି କହିଥିଲା, ସେଇଥିପାଇଁ ଆମେ ତାକୁ।
ନିର୍ବୋଧ, ଆଜି ତୁ ଜାଣିଛ ମୂର୍ଖ, ଯାହାରି ଦେହରୁ ଝରେଇ ଦେଇଛ ରୁଧିର, ସେମାନେ କିଏ ଜାଣିଛ?
ନାଇଁ ମଣିମା,
ସେମାନେ ହେଉଛନ୍ତି ମୋହରି ରାଜ୍ୟର ଗରିବ ପ୍ରଜା।
ମଣିମା,
ସେମାନେ ହେଉଛନ୍ତି ମୋର ପୁତ୍ର, ଆମର କନ୍ୟା ପରି।
ମଣିମା, ମଣିମା,
ତାଙ୍କୁ ଦେଉଛ ନିଷ୍ଠୁର ଅତ୍ୟାଚାର।
ନାଇଁ
ନିର୍ବୋଧ!
ନାଇଁ ମଣିମା, ଏଇଥର ପାଇଁ ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ।
ସତ କହୁଛୁ, ଆଉ ସେ ନାରୀ ପ୍ରତି ଆମେ କେବେ ବି ଅତ୍ୟାଚାର କରିବୁନି। ଆରେ ମହାନ୍ତି, ପାଦ ଧର, ପାଦ ଧର।
କ୍ଷମା କରିଦିଅନ୍ତୁ।
ଜାଣିଛ ମୂର୍ଖ, ଦରିଦ୍ର, ବ୍ୟାଧିଗ୍ରସ୍ତ, ବିକଳାଙ୍ଗ, ଅନ୍ଧ, ଏମାନଙ୍କୁ ଯେ ଦଣ୍ଡ ଦିଏ ତାର ପରିଣାମଟା ତାକୁ ଭୋଗ କରିବାକୁ ପଡିବ। ମୂର୍ଖ, ଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି, ଯାଅ।
ଆମକୁ ତୁମେ କ୍ଷମା କରିଦେବ ମହାରାଜ, ଆମକୁ ତୁମେ କ୍ଷମା କରିଦେବ।
ତୁମେ ମଧ୍ୟ କମ ନୁହଁ।
ମହାରାଜ,
ସେଦିନ ମନ୍ଦିରରେ ମୋ ମହାରାଣୀ ପଦ୍ମାକୁ ତୁମେ କରିଛ ନିଷ୍ଠୁର ବଚନ, ତେଣୁ ତୁମେ ମଧ୍ୟ ସହିବାକୁ ପଡିବ ଦାରୁଣ ଯନ୍ତ୍ରଣା। ତୁମେ
ମହାରାଜ, କୁସୁମୀ, ଆରେ କୁସୁମୀ, କୁସୁମୀ, ଆରେ କୁସୁମୀ, କାହିଁକି ଆଉ ଡାକୁଛୁ ମହାରାଜାକୁ? ସେମାନେ ପୁରା ବଡ ଲୋକ, ସେମାନଙ୍କ ହୃଦୟଟା ବଡ କଠୋର ଲୋ କୁସୁମୀ। ଆମେ ପରା ନୀଚ ଜାତି ଚଣ୍ଡାଳ, ଆମ ଦୁଃଖ କିଏ ବା ବୁଝିବ? ଆମ ଭାଗ୍ୟରେ ଅଛି ପରା, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ସରିଲା ଦିବସ ଆସେ ଅନ୍ଧାର, ଅନ୍ଧ ଯାଏ ବାଟ ଅନ୍ଧାର। ସରିଲା ଦିବସ ଆସେ ଅନ୍ଧାର, ଅନ୍ଧ ଯାଏ ବାଟ ଅନ୍ଧାର। ଦିନ ଚାଲି ଯାଇ ଛାତି ତଳେ ଭାବିଲି ମନେ ପଡ଼େ କର୍ମର ଦୋଷ। ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ନୀଚ